ବାଏ ବାଏ ଦୁବାଇ ସିନେମାରେ ଆମେ ଯେତେବେଳେ ଷ୍ଟୋରି ବେଳଠୁ ଆମେ ଡିସ୍କସନ୍ କରୁଥିଲୁ, ବିଭିନ୍ନ ପ୍ରକାର ଡିସ୍କସନ୍, ବିଭିନ୍ନ ପ୍ରକାର ସିନ୍ସର କଳ୍ପନା ପରେ ଫାଇନାଲି ଆମେ ଫ୍ଲୋର୍କୁ ଯାଇଥିଲୁ। ଆଉ ଯେମିତି ଫିଲ୍ମର ଚରିତ୍ରରୁ ଜଣାପଡ଼ୁଛି ଯେ ଦୁବାଇର ଗୋଟେ ବହୁତ ବଡ଼ ଫ୍ଲେଭର୍ ଏଇ ଫିଲ୍ମରେ ଅଛି, ଠିକ୍ ସେମିତିଆ ହିଁ ଫିଲ୍ମରେ ବି ହେଇଛି। ଗୋଟେ ଚରିତ୍ର ଭଳିଆ ଆମେ ଟ୍ରିଟ୍ କରୁଛୁ ଦୁବାଇକୁ। ଦୁବାଇରେ ଯେ ପ୍ରକାର ଘଟଣା ସବୁ ଘଟୁଛି, ଖାଲି ଗୀତ ନୁହେଁ, ବହୁତ ଘଟଣା ଆଉ ବହୁତ ଗୁଡ଼ିଏ ଜିନିଷ ଦୁବାଇ ସାଙ୍ଗରେ ରିଲେଟେଡ଼୍ ଅଛି। ଆଉ ଆଶା କରୁଛି ଯେ ଯେଉଁ ହାଇ ଏକ୍ସପେକ୍ଟେସନ୍ ବର୍ତ୍ତମାନ ଦର୍ଶକଙ୍କର ହେଇଗଲାଣି ଫିଲ୍ମ ଉପରେ, ସେଇଟା ରିଲିଜ୍ ହେଲା ପରେ ଦର୍ଶକ ସେଇ ଖୁସିଟା ଦେଖିପାରିବେ। ଆଉ ଏ ଫିଲ୍ମର ଟ୍ରେଲର୍, ଏଇ ଫିଲ୍ମର ଟିଜର୍ ହିଁ କହିବ ଯେ ଆମେ କେଉଁ ପ୍ରକାର ଲେବୁଲରେ ଗୋଟେ ଫିଲ୍ମ ତିଆରି କରୁଛୁ, କେଉଁ ବିଗ୍ କ୍ୟାନଭାସରେ ଗୋଟେ ଫିଲ୍ମ ତିଆରି କରୁଛୁ। ସୁଟିଂ ସେଟ୍ରେ ଆମେ ଗୋଟେ ଜିନିଷ ଆମର ମାଇଣ୍ଡରେ ଥିଲା ଯେ ଆମେ ଗୋଟେ ବହୁତ ରିଚ୍ କଣ୍ଟ୍ରିକୁ ଆସିଛୁ, ଯେଉଁଠି ପଇସାର ଭ୍ୟାଲ୍ୟୁ ବହୁତ। ଆଉ ସେଇଠି ଆମେ ପ୍ରତ୍ୟେକ ମୋମେଣ୍ଟକୁ ଆମେ ଏନକ୍ୟାସ୍ କରିବା ପାଇଁ ଚାହୁଁଥିଲୁ, ସ୍କ୍ରିନ୍ରେ ଦର୍ଶକଙ୍କୁ ଦେଖାଇବା ପାଇଁ ଚାହୁଁଥିଲୁ, କାହିଁକିନା କୌଣସି ଗୋଟେ ବି ଜିନିଷ ଦୁବାଇରେ ଏମିତି ଜିନିଷ ମିସ୍ ନ ହେଇଯାଉ ଯେଉଁଟାକି ଆମେ ଦର୍ଶକଙ୍କ ସାମ୍ନାକୁ ନ ଆସିପାରିବୁ। ତ ସେଇ ଚିନ୍ତା ସମସ୍ତଙ୍କ ମନରେ ସବୁବେଳେ ଥିଲା। ଆମେ ସକାଳୁ ବହୁତ ଅର୍ଲି, ମାନେ 4:30 ଆମେ ମେକଅପ୍ ନେବା ଷ୍ଟାର୍ଟ କରୁଥିଲୁ। ଆଉ ଠିକ୍ ଯେମିତି ସମୟ ହେଇଯାଉଥିଲା 5ଟା, 5ଟା 5:30, ଆମେ ସୁଟିଂ ସେଟ୍କୁ ପଳେଇ ଯାଉଥିଲୁ ଆଉ ବହୁତ ଜଲ୍ଦି ଆମେ ସୁଟିଂ ଆରମ୍ଭ କରୁଥିଲୁ। ଆଉ ଦୁବାଇରେ ଗୋଟେ ନିୟମ ଅଛି, ଯେହେତୁ ବହୁତ ଖରା ସେଇଠି, ତ ସେଥିପାଇଁ 11:30ରୁ 4:30 ଦିନ ବେଳେ ସୁଟିଂ ଅଫ୍ ରହେ। ତ ଗୋଟେ ବହୁତ ବଡ଼ ୱାର୍କିଂ ଆୱାର ଆମକୁ ସେଠି କାମ କରିବାକୁ ମିଳେନି ସୁଯୋଗ। ତ ସେଇ ଗ୍ୟାପ୍କୁ ମେଣ୍ଟେନ୍ କରିବା ପାଇଁ ଏଗେନ୍ ଆମେ ଇଭିନିଂ ଆଉ ନାଇଟ୍କୁ ଆମେ ୟୁଟିଲାଇଜ୍ କରୁ ଦୁବାଇର ସବୁ ବ୍ୟୁଟିଫୁଲ୍ ଲୋକେସନ୍ସକୁ କ୍ୟାପଚର୍ କରିବା ପାଇଁ। ତ କଷ୍ଟ ଆମକୁ ବହୁତ କରିବାକୁ ପଡ଼ିଥିଲା, କିନ୍ତୁ ଯେଉଁ ପ୍ରକାର ଆଉଟପୁଟ୍ ବର୍ତ୍ତମାନ ଆମେ ପାଇଛୁ, ସେଇଟା ନିହାତି ଭାବେ ଦର୍ଶକଙ୍କୁ ବହୁତ ଖୁସି ଦେବ। ମୁଁ ମୋର ଫ୍ୟାନ୍ସମାନଙ୍କୁ କେବଳ ଏତିକି କହିବି ଯେ ସବୁବେଳେ ସେମାନଙ୍କ ଆଶୀର୍ବାଦ ଆଉ ତାଙ୍କ ସପୋର୍ଟ ମୋତେ ସବୁବେଳେ ମିଳିଛି। ଆଉ ତାଙ୍କ ପାଇଁ ବୋଲି ମୁଁ ଆଜି ଗୋଟେ ପରେ ଗୋଟେ ଫିଲ୍ମ କରିପାରୁଛି କିମ୍ବା ଦୁବାଇ ପର୍ଯ୍ୟନ୍ତ ଯାଇକି ପହଞ୍ଚି ପାରୁଛି। ତ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଫିଲ୍ମରେ ଆପଣମାନେ ଆଉ ଟିକେ ମୋତେ ଅଧିକା ଭଲ ପାଇବା ପାଇଁ ମୁଁ ଆପଣଙ୍କୁ ବହୁତ ପ୍ରକାର ଚେଷ୍ଟା କରିଛି। ଆଶା କରୁଛି ଆପଣଙ୍କୁ ମୋର ଏଇ ଫିଲ୍ମ ବହୁତ ଭଲ ଲାଗିବ। ଏଇ ଫିଲ୍ମରେ ଗୋଟେ ପ୍ରକାର ଏକ୍ସପେରିମେଣ୍ଟ କରାଯାଇଛି ଯେ ପ୍ରତ୍ୟେକଟି ଗୀତକୁ ଆମେ ଗୋଟେ ଯେଉଁ ରିଦମ୍ ବେସ୍ଡ ମ୍ୟୁଜିକ୍କୁ ଆମେ ଟ୍ରାଏ କରୁଛୁ। ବିକାଶ ଦାସ ବି ବହୁତ ସୁନ୍ଦର ଭାବେ ସେଇ ଏକ୍ସପେରିମେଣ୍ଟଟାକୁ ସକ୍ସେସଫୁଲି ତାକୁ ଏକ୍ଜିକ୍ୟୁଟ୍ କରିପାରିଛନ୍ତି। ସବୁଠୁ ମେଜର ଜିନିଷ ଥିଲା, ଯେତେବେଳେ ଆମେ ସିଟିଂରେ ଥିଲୁ, ଫାର୍ଷ୍ଟ ଯେତେବେଳେ ଫିଲ୍ମର ପ୍ଲାନିଂ ହେଇଥିଲା, ଅକ୍ଷୟ କୁମାର ପରିଜା ବାବୁ ଗୋଟେ ଜିନିଷ କହିଥିଲେ ଯେ ଯେମିତି ରିଦିମ୍ ଶୁଣୁ ଶୁଣୁ ଲୋକଙ୍କର ଗୀତ ମନେ ପଡ଼ିଯିବା ଦରକାର ଯେ ହଁ, ଏଇଟା ହେଉଛି ସେଇ ଗୀତ, ଏଇଟା ହେଉଛି ଏଇ ଗୀତ। ତ ସେଇଟା ସହିତ ଆମେ ବିଭିନ୍ନ ବୋଲ ବି ଆମେ ରଖିଛୁ, ଯେମିତିକି ଡିଙ୍ଗ ଡଙ୍ଗ ସଙ୍ଗ ଗୋଟେ ଅଛି। ତ ବହୁତ ପ୍ରକାରର ଏକ୍ସପେରିମେଣ୍ଟ କରାହେଇଛି ବିଭିନ୍ନ ପ୍ରକାର ଟ୍ରିକି ଟ୍ରିକି ଲିରିକ୍ସକୁ ନେଇକରି। ଆଉ ଆଶା କରୁଛି ଯେ ଯେଉଁ ଆଶାର ସହିତ ଆମେ ଏଇ ମ୍ୟୁଜିକ୍ ତିଆରି କରୁଛୁ, ଦର୍ଶକ ବି ତାକୁ ଠିକ୍ ସେଇଭଳିଆ ଗ୍ରହଣ କରିବେ। ଏଇ ଫିଲ୍ମର ସବୁତକ ଗୀତ ମାନେ ଯେଉଁ ବରଯାତ୍ରୀକୁ ଆଖିରେ ରଖି କରାହେଇଛି ଆଉ ତା ସହିତ ମସ୍ତି ଆଉ ପାର୍ଟିକୁ ଆଖିରେ ରଖି କରାହେଇଛି। ତ ଯେଉଁ ପର୍ଯ୍ୟନ୍ତ ପାର୍ଟିଜ୍ ଚାଲିଥିବ, ଯେଉଁ ପର୍ଯ୍ୟନ୍ତ ମସ୍ତି ଚାଲିଥିବ, ସେ ପର୍ଯ୍ୟନ୍ତ ଏଇ ଫିଲ୍ମର ଗୀତ ଏଭରଗ୍ରିନ୍ ହେଇକି ରହିବ।